ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜି ଆମେ ଆପଣଙ୍କୁ ସ୍ୱାଗତ କରୁଛୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କେଉଁଝରିଆ ଝିଅକୁ। ସବୁଦିନ ଭଳି ଆଜି ବି ଆମେ ଗୋଟେ ନୂଆ ରେସିପି ନେଇକି ଆପଣଙ୍କ ସାମ୍ନାରେ ଆସିଛୁ। ଆଜି ଆମେ ନେଇକି ଆସିଛୁ ମଟର ଚିକେନ୍। ନର୍ମାଲି ଥଣ୍ଡା ଦିନରେ ଯେଉଁ ଗ୍ରୀନ୍ ମଟର ମିଳେ, ତାକୁ ଚିକେନରେ ପକେଇକି ରୋଷେଇ କଲେ ବହୁତ ଟେଷ୍ଟି ଲାଗେ। ଆମ ନର୍ମାଲି ସବୁ ଥଣ୍ଡା ଦିନରେ ଆମର ସେଇ ରେସିପିଟା ହୁଏ। ତ ଏବେ ବହୁତ ଫ୍ରେଶ୍ ଫ୍ରେଶ୍ ମଟର ମିଳୁଛି, ତ ତାକୁ ନେଇକି ଆଜି ଆମେ ଆପଣଙ୍କ ସାମ୍ନାରେ ଆଣୁଛୁ ମଟର ଚିକେନ୍। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଯଦି ଆଜି ଆପଣଙ୍କୁ ଆମର ଭିଡ଼ିଓ ଭଲ ଲାଗେ, ତା ଭିଡ଼ିଓକୁ ଲାଇକ୍ କରିବେ, ବହୁତ ମାତ୍ରାରେ ଆପଣ ଫ୍ରେଣ୍ଡମାନଙ୍କୁ ସେୟାର କରିବେ, ଆଉ ଆମର ଯଦି ଆପଣମାନେ ନୂଆ ଆମର ଚ୍ୟାନେଲରେ, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
ଆଉ ଆମର ନୂଆ ନୂଆ ଭିଡ଼ିଓ ସବୁ ଦେଖିବା ପାଇଁ ନୋଟିଫିକେସନ୍ ବେଲ୍ ଆଇକନ୍କୁ କ୍ଲିକ୍ କରିବେ।
ମଟର ଚିକେନ୍ ପାଇଁ କ'ଣ କ'ଣ ଦରକାର ସାମଗ୍ରୀ, ଚାଲନ୍ତୁ ଦେଖିବା।
ଚିକେନ୍ ପାଇଁ ମୁଁ ଏଇଠି 1 କେଜି ଚିକେନ୍ ନେଇଯାଇଛି ଆଉ ତାକୁ ଭଲସେ ଧୋଇକି ରଖିଦେଇଛି। ତାପରେ ଏଇଠି ମୁଁ ତିନିଟା ବଡ଼ ପିଆଜକୁ କାଟିକିରି ଏମିତି ପତଳା ପତଳା କାଟିକି ନେଇଯାଇଛି। ଆଉ ଗୋଟେ ଛୋଟ ପିସ୍ ଅଦାକୁ ଏମିତି କାଟିକି ନେଇଯାଇଛି ଆଉ ଦୁଇଟା ରସୁଣକୁ ଚୋପା ଛଡ଼େଇକି ଏମିତି ନେଇଯାଇଛି। ଆଉ ଦୁଇଟା ଟମାଟୋ ନେଇଛି। ତାପରେ ଏଇଠି ମୁଁ 7ରୁ 8ଟା ଲଙ୍କା ନେଇଛି। ଯଦି ଆପଣମାନେ ଚାହିଁବେ ଆଉ ଅଧିକା ରାଗ କରିବା ପାଇଁ, ତାହେଲେ ଅଧିକା ନେଇପାରିବେ। ତାପରେ ଏଇଠି ମୁଁ ନେଇଛି କିଛି ମଟର, ଗ୍ରୀନ୍ ମଟରକୁ ଚୋପା ଛଡ଼େଇକି ନେଇଯାଇଛି। ଆଉ ଏଇଠି ପାଞ୍ଚଟା ଆଳୁକୁ ମୁଁ ଏମିତି ବଡ଼ ବଡ଼ ସାଇଜ୍ରେ କାଟିକି ତାକୁ ଭଲସେ ଧୋଇକି ଭଲସେ ପାଣିରେ ଟିକେ ବତୁରେଇ ଦେଇଛି। ତ ଏବେ ଆମେ ରସୁଣ ଆଉ ଅଦାକୁ ଗ୍ରାଇଣ୍ଡ କରିଦେବା। ଆମେ ଏଇଠି ଲଙ୍କା ପକାଇଦେବା। ତାପରେ ରସୁଣ ଆଉ ଯେଉଁ ଅଦା ରଖିଥିଲେ, ରସୁଣ ଅଦା ତାକୁ ପକାଇଦେବା। ଆଉ ଯେଉଁ କାଟିକି ରଖିଥିଲେ ପିଆଜ ଅଳ୍ପ ପକେଇକି ଆକୁ ଏବେ ଗ୍ରାଇଣ୍ଡ କରିଦେବା। ମୁଁ ଏଇଠି ଗୋଟେ କଡ଼େଇ ନେଇଛି, ତାକୁ ଗରମ କରିଦେଇଛି। କଡ଼େଇ ଗରମ ହେଇସାରିଲା ପରେ ଆମେ ଏଇଠି କିଛି ଧନିଆ, ଗୋଟା ଧନିଆକୁ ନେବା ଆଉ ତାକୁ ଟିକେ ହାଲକା ମାନେ ଫ୍ରାଏ କରିବା। ଟିକେ ପୁରା ଖାଲି ସିଏ ଟିକେ ହାଲକା ଫ୍ରାଏ ହେଇସାରିଲା ପରେ ତାକୁ କାଢ଼ିଦେବା। ଦେଖନ୍ତୁ, ଇଏ ବଢ଼ିଆ ସେ ଫ୍ରାଏ ହେଇଯାଇଛି, ୟାକୁ ଏବେ କାଢ଼ିଦେବା। ଏବେ ଆମେ ଏଇଥିରେ କିଛି ତେଲ ନେବା, ଅଳ୍ପ ତେଲ ନେବା। ଏଇଥିରେ ଟିକେ ଯେଉଁ ରଖିଥିଲେ ଆଳୁକୁ, ତାକୁ ଏବେ ଫ୍ରାଏ କରିବା। ତେଲ ଗରମ ହେଇସାରିଲା ପରେ ଆମେ ଆଳୁକୁ ପକେଇଦେବା ସେଥିରେ। ତାକୁ ହାଲକା ଫ୍ରାଏ କରିଦେବା। ଦେଖନ୍ତୁ, ଆଳୁ ଏଠି ବଢ଼ିଆ ସେ ଫ୍ରାଏ ହେଇଯାଇଛି। ଦେଖନ୍ତୁ, ଟିକେ ଟିକେ କଲର୍ ବି ଆସିଯାଇଛି। ତ ୟାକୁ ଏତିକି ହିଁ ଫ୍ରାଏ କରିବା, ତାପରେ ୟାକୁ କାଢ଼ିଦେବା ଗୋଟେ ଜାଗାକୁ। ତାପରେ ଏଇଠି ଆଉ କିଛି ତେଲ ନେବା ଚିକେନ୍ ବନେଇବା ପାଇଁ। ଏଇଠି ତେଲ ମୁଁ ନେଇଯାଇଛି। ତେଲ ନେଇସାରିଲା ପରେ ୟାକୁ ଗରମ କରିବା। ତେଲ ଗରମ ହେଇସାରିଲା ପରେ ମୁଁ ଏଇଠି ନେଇଛି, ଦେଖନ୍ତୁ, କିଛି ଗରମ ମସଲା, ଗୋଟା ଗରମ ମସଲା। ୟାକୁ ତ ଫ୍ରାଏ କରିଦେଇଥିଲି। ଏବେ ଏଇଠି ସବୁ ଯେଉଁ ଗୋଟା ଗରମ ମସଲା ନେଇଛି, ତେଲ ଗରମ ହେଇସାରିଲା ପରେ ଆମେ ଏଇଥିରେ ପକାଇଦେବା। ଦେଖନ୍ତୁ, ଏଇଠି ଗୋଟା ଗରମ ମସଲା ଯେଉଁ ପକାଇଥିଲି, ସେ ଫୁଟି ସାରିଲା ପରେ ଏବେ ଏଇଠି ଆମେ କାଟିକି ରଖିଥିବା ଯେଉଁ ପିଆଜ ଅଛି, ତାକୁ ପକାଇବା। ତାପରେ ପିଆଜକୁ ଟିକେ ବ୍ରାଉନ୍ କଲର୍ ଆସିଲା ପର୍ଯ୍ୟନ୍ତ ଆମେ ତାକୁ ଫ୍ରାଏ କରିବା। ଦେଖନ୍ତୁ, ପିଆଜ ଏଇଠି ବଢ଼ିଆ ସେ ଫ୍ରାଏ ହେଇଯାଇଛି ଆଉ ବଢ଼ିଆ କଲର୍ ବି ଆସିଯାଇଛି। ଏବେ ଏଇଥିରେ କିଛି ଲଙ୍କା ଗୁଣ୍ଡ ପକାଇଦେବା କଲର୍ ପାଇଁ। ତ ଆମ ଚିକେନଟା ଯେତେବେଳେ ବନି ସାରିବ, ବହୁତ ସୁନ୍ଦର କଲର୍ ଆସିବ ସେଇଥିରେ। ତାପରେ ଏଇଠି ଆମେ ଯେଉଁ ବାଟିକି ରଖିଥିଲେ ଅଦା, ପିଆଜ, ରସୁଣର ପେଷ୍ଟ, ତାକୁ ପକାଇଦେବା। ପକାଇ ସାରିଲା ପରେ ମସଲାକୁ ଏବେ ବଢ଼ିଆ ସେ ଟିକେ କଷିବା। ପିଆଜ, ରସୁଣ, ଅଦାର ଯେଉଁ ସ୍ମେଲ୍, କଞ୍ଚା ସ୍ମେଲ୍ ଅଛି, ସେଇଟା ଯିବା ପର୍ଯ୍ୟନ୍ତ ଟିକେ ବଢ଼ିଆ ସେ କଷିବା। ଏବେ 2 ଚାମଚ ଲଙ୍କା ଗୁଣ୍ଡ ଏଇଠି ପକାଇବା ରାଗ ପାଇଁ। ୟାକୁ 8ରୁ 10 ମିନିଟ୍ ପୁରା କଣ୍ଟିନ୍ୟୁଅସ୍ ଏମିତି କଷୁଥିବେ ଆଉ ଏଥିରେ ବିଲକୁଲ ବି ପାଣି ଆଡ଼୍ କରିବେନି। 10 ମିନିଟ୍ ପରେ ଆପଣଙ୍କୁ ଯଦି ଟିକେ କରେଇରେ ଲାଗିଯାଇ କି କ'ଣ ହୁଏ, ତାପରେ ଟିକେ ପାଣି ଦେଇ ଦେଇ ତାକୁ ଭଲସେ କଷିବେ। ଏବେ ମସଲା ବଢ଼ିଆ ସେ କଷି ହେଇସାରିଲା ପରେ ଏବେ ଏଇଥିରେ ଆମେ 1 ଚାମଚ ହଳଦୀ ପକାଇବା, 1 ଚାମଚ ଜିରା ଗୁଣ୍ଡ, 1 ଚାମଚ ଧନିଆ ଗୁଣ୍ଡ, 1 ଚାମଚ ଚିକେନ୍ ପାଉଡ଼ର ପକାଇବା ଆଉ 1 ଚାମଚ ଗୋଲମରିଚ ଗୁଣ୍ଡ ପକାଇବା। ପକେଇକି ଏଇସବୁକୁ ବଢ଼ିଆ ସେ କଷିଦେବା ସେ ମସଲାରେ। ଏଇଠି ସବୁ ମସଲା ପକାଇ ସାରିଲା ପରେ ଏବେ ଏଇଠି ଆମେ ହାଲକା ପାଣି ଟିକେ ଦେଇଦେବା ଆଉ ତାକୁ ବଢ଼ିଆ ସେ ପୁଣି କଷିଦେବା।
ଏବେ ମସଲା ଆମର ବଢ଼ିଆ ସେ କଷି ହେଇଯାଇଛି। ଏବେ ଏଇଠି ଆମେ ଚିକେନ୍ ପକାଇବା। ତାପରେ ଏବେ ଏଇଠି ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ତାପରେ ଚିକେନକୁ ମସଲା ସାଙ୍ଗରେ ବଢ଼ିଆ ସେ ମିଶାଇଦେବା। ଚିକେନକୁ ଏମିତି ମସଲା ସାଙ୍ଗରେ ଆମେ 8ରୁ 10 ମିନିଟ୍ ବଢ଼ିଆ ସେ କଷିବା। ଦେଖନ୍ତୁ, ଚିକେନରେ ମସଲା ବଢ଼ିଆ ସେ ପଶିଗଲାଣି, ବଢ଼ିଆ ସେ କଷି ହେଇଗଲାଣି। ଏବେ ଆମେ ଯେଉଁ ରଖିଥିଲେ ଟମାଟୋ ଆଉ କଞ୍ଚା ଲଙ୍କା, ତାକୁ ପକାଇଦେବା। ତାପରେ ୟାକୁ ଏମିତି ବଢ଼ିଆ ସେ ମିଶାଇଦେବା। ତାପରେ ଏଇଠି ଆମେ ଫ୍ରାଏ କରିକି ରଖିଥିବା ଆଳୁକୁ ପକାଇଦେବା। ଆଳୁକୁ ଆମେ ଖାଲି ଫ୍ରାଏ କରିଥିଲେ, ତ ସେଇଥିପାଇଁ ଆମେ ଏବେ ସିଝିବା ପାଇଁ ଚିକେନ୍ ସାଙ୍ଗରେ ପକାଇଦେଲେ। ତାପରେ ତାକୁ ଏମିତି ବଢ଼ିଆ ସେ କଷିଦେବା, ଯେମିତିକି ଆଳୁ ଭିତରେ ବି ମସଲା ପୁରା ବଢ଼ିଆ ସେ ପଶିଯିବ। ତାପରେ ଏବେ ଆମେ ଯେଉଁ ଗ୍ରୀନ୍ ମଟର ରଖିଥିଲେ, ତାକୁ ପକାଇଦେବା। ତାକୁ ବି ବଢ଼ିଆ ସେ ଏଇଥିରେ ମିଶାଇଦେବା। ୟାକୁ ଏମିତି କିଛି ସମୟ କଷି ସାରିଲା ପରେ ୟାକୁ ଆମେ କଭର କରିକି ଛାଡ଼ିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଅଲରେଡ଼ି 10 ମିନିଟ୍ ହେଇଗଲାଣି। ଚିକେନ୍ ଆମର ବଢ଼ିଆ ସେ କଷି ହେଇଯାଇଛି। ଏଠି ମସଲା ବି ବଢ଼ିଆ ସେ ଚିକେନ୍ ଭିତରକୁ ବଢ଼ିଆ ସେ ପଶିଯାଇଛି ଆଉ ଚିକେନ୍ ବି ଅଲମୋଷ୍ଟ ସିଝିଗଲାଣି। ତ ୟାକୁ ଆଉ 5 ମିନିଟ୍ ପାଇଁ ଆମେ ଲିଡ୍ କଭର କରିକି ଛାଡ଼ିଦେବା। ଦେଖନ୍ତୁ, ଚିକେନ୍ ହେଇଗଲାଣି। ତ ଏବେ ଆମେ ଏଇଥିରେ ଗରମ ମସଲା ଗୋଟେ ଚାମଚ ପକାଇଦେବା ଆଉ କାଟିକି ରଖିଥିବା ଧନିଆ ପତ୍ର ପକାଇଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଚିକେନ୍ ରେଡ଼ି ହେଇଯାଇଛି। ୟାକୁ ଏବେ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ୟାକୁ ଗୋଟେ ବାଉଲରେ କାଢ଼ି ଦେଇଛି। ଆପଣମାନେ ବି ଏଇ ସେମ୍ ପ୍ରୋସେସ୍ରେ ଆମ ଭଳିଆ ଚିକେନ୍ ଘରେ ବନାନ୍ତୁ ଆଉ ଆମକୁ କମେଣ୍ଟରେ ଜଣାନ୍ତୁ କେମିତି ଲାଗିଲା। ଆଶା କରୁଛି ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆଜିର ଏଇ ରେସିପି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଯଦି ଏବେ ଯାଏ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି। ମୁଁ ପୁଣି ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ପାଇଁ ଗୋଟେ ନୂଆ ରେସିପି ନେଇ ଆସିବି ବହୁତ ସହଜ ଉପାୟରେ। ରହିଲି, ନମସ୍କାର।